ଶଙ୍ଖା ସିନ୍ଦୁର ପିନ୍ଧେ କାହିଁକି?
କାହିଁକି?
ଜଣେ ନାରୀର ସ୍ୱାମୀ ହେଉଛନ୍ତି ଈଶ୍ୱର।
ଈଶ୍ୱର।
ସ୍ୱାମୀ ହେଉଛନ୍ତି ଭଗବାନ।
ଭଗବାନ।
ଏ ସ୍ୱାମୀ ବିନା ଗତି ନାହିଁ କେବେ ପ୍ରଭୁ ନାରୀର। ସ୍ୱାମୀ ବିନା ନାରୀ ବଞ୍ଚିବ ତାକୁ ବିଚାର କର। ଜଣେ ନାରୀ ମା ସ୍ୱାମୀ ବିନା ବଞ୍ଚିବା ଅସମ୍ଭବ।
କଣ କର, ସ୍ୱାମୀ ବିନା ବଞ୍ଚି ପାରିବ ନାହିଁ?
କେବେ ଜଣେ ନାରୀ ସ୍ୱାମୀ ବିନା
ମୋ ସ୍ତ୍ରୀ ଆଜ୍ଞା ସ୍ୱାମୀ ବିନା ବଞ୍ଚିଯିବ।
ମୁଁ ତ ବଞ୍ଚୁଛି ସ୍ୱାମୀ ବିନା। ଦେଖ, ବେଧୁଆ ଧଳା ଶାଢୀ ପିନ୍ଧିକି ବୁଲୁଛି।
ତମେ ତମ ସ୍ୱାମୀ ବିନା କେମିତି ବଞ୍ଚି ପାରୁଛ?
ଦେଖ।
ମୋ ସ୍ତ୍ରୀ ଆଜ୍ଞା କହିଲା, ମୁଁ ତମ ବିନା ବଞ୍ଚି ପାରିବି।
ବଞ୍ଚି ପାରିବି?
ମୋ ସ୍ତ୍ରୀ ବିଏ ପାସ୍ କରିଛି। ବିଏ ପାସ୍ କୁ ସିଏ ଅଙ୍ଗନବାଡି ଚାକିରି ଟିଏ କରିଛି।
ଚାକିରି।
ମୁଁ ଶଳା ତ ମାଇନର ଫେଲେ। ମୋ ସ୍ତ୍ରୀ ଆଜ୍ଞା ତାର ଆଜ୍ଞା ସବୁବେଳେ ରାତି ଦିନ ନାହିଁ, ରାତି ନାହିଁ, 12ଟା ନାହିଁ, ଗୋଟେ ନାହିଁ, ଫୋନ ଆସେ। ମୁଁ କହିଲି, ଆଲୋ ହେ ମା, ତୋର ସବୁବେଳେ କଣ ଫୋନ ଆସୁଛି? ଏମିତି ଆଜ୍ଞା ଶୋଇଛୁ, ହଠାତ୍ 12ଟା 33। ମୁଁ କହିଲି, ଆଲୋ ତୋର କଣ ଏମିତି ଫୋନ ହେଲା? କହିଲା, ମତେ ବିଡିଓ ଡାକିଛି, ମୁଁ ଯିବି। ମୁଁ କହିଲି, ନା, ତୁ ବିଡିଓ ଡାକିଛି, ସେ ବ୍ୟାଙ୍କ ମ୍ୟାନେଜର ଯିଏ ଡାକୁଛି ନାହିଁ।
ସ୍ୱାମୀ
କହିଲା, ମୁଁ ଯିବି। ମୁଁ କହିଲି, ତୁ ଯିବା ଦରକାର ନାହିଁ, ମୋର ଚାକିରି କରିବା ଦରକାର ନାହିଁ, ବାହାରୁ ଦି ପଇସା କମଉଛୁ, ଆମେ ଚଳିବା।
ଚଳିବା।
ସାଙ୍ଗେ ସାଙ୍ଗେ ହିନ୍ଦୀରେ କହିଲା।
କଣ ସ୍ୱାମୀ?
କହିଲା ପୁରା ସ୍ୱାମୀ ବିନା ବଞ୍ଚିବି, ମୁଁ ବଞ୍ଚିବି। କହିଲା, क्या कहेगा? କହିଲା, क्या कहेगा? चाहिए भैया, क्या कहेगा? ମୋର ଆଉ ସେଇଦିନଠୁ କିଛି କହେ ନାହିଁ।
କଣ କହିଲେ?
କହିଲା, क्या कहेगा? चाहिए भैया, क्या करेगा?
ତା ଅର୍ଥ କଣ?
ତୋର ଭैया ସ୍ୱାମୀ।
ତୋର କଣ କରିବୁ, ତୋ ଭଳି ସ୍ୱାମୀ ଠିଆ କରିବୁ।
ଠିକ କହିଛନ୍ତି। ତାହେଲେ ଆଜ୍ଞା, ଜଣେ ନାରୀର ସ୍ୱାମୀ ହେଉଛନ୍ତି ପରମ ଦେବତା। ଗଙ୍ଗାଧର ମେହେର ମଧ୍ୟ ଲେଖିଦେଇଛନ୍ତି ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ଅତି ଅର୍ପିତ। ସ୍ୱାମୀ ହେଉଛନ୍ତି ସୀମନ୍ତର ସିନ୍ଦୁର, ହସ୍ତର ଶଙ୍ଖା।
ସିନ୍ଦୁର,
ଜଣେ ନାରୀ ମା ମାନେ ଶଙ୍ଖା ସିନ୍ଦୁର କାହିଁକି ପିନ୍ଧେ?
କାହିଁକି?
ଶଙ୍ଖା ସିନ୍ଦୁରର ମୂଲ୍ୟ କଣ? ଆଜି କଳି ଯୁଗରେ ନାରୀମାନେ ମା ଶଙ୍ଖା ସିନ୍ଦୁର ଭୁଲିଗଲେ। ଏ ଶଙ୍ଖା ସିନ୍ଦୁର ଭୁଲିଲା ଏ ଯୁଗ ନାରୀ। ଶଙ୍ଖା ସିନ୍ଦୁର ଭୁଲିଲା ଏ ଯୁଗ ନାରୀ। ଫୁଲ ଗୁଆ ତୋଳି ବେଶ ଦେଲା ପାସୋରି। ମା ମାନେ, ଆମ ନାରୀ ମାନଙ୍କର ସୀମନ୍ତର ସିନ୍ଦୁର ହଉଛି ଶ୍ରେଷ୍ଠ, ହସ୍ତର ଶଙ୍ଖା ହେଲା ଶ୍ରେଷ୍ଠ। ଯେତେ ଲକ୍ଷ ଲକ୍ଷ ଟଙ୍କାର ଆଜ୍ଞା ସୁନା ଗହଣା ଜଣେ ନାରୀ ପିନ୍ଧିଥିଲେ କେବେ ହେଲେ ବାପା ମାନେ ଶୋଭା ଦେଖାଯିବନି, ଯଦି ସୀମନ୍ତରେ ସିନ୍ଦୁର ନାହିଁ, ହସ୍ତରେ ଶଙ୍ଖା ନାହିଁ। ନାରୀ ପାଖରେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର ନଥାଉ, ସେ ଦାମୀ ଲଗା ଆଜ୍ଞା ନ ପିନ୍ଧିଥାଉ, ଛିଣ୍ଡା ଲଗା ଖଣ୍ଡେ ପିନ୍ଧିଥାଉ, ଯଦି ମସ୍ତକରେ ସିନ୍ଦୁର ଟୋପାଟିଏ ଝଟକୁଥିବ, ହସ୍ତରେ ଆଜ୍ଞା ଶଙ୍ଖା ଦିପଟ ଥିବ, ତାଠାରୁ ଭାଗ୍ୟବାନ ନାରୀ ଆଉ କେହି ନାହିଁ। ନାରୀର ଗର୍ବ ହେଲା ଆଜ୍ଞା ସିନ୍ଦୁର ଏବଂ ଶଙ୍ଖା। ଜଣେ ନାରୀ ଯଦି ଆଜ୍ଞା ମସ୍ତକ ଉପରକୁ ଟେକି ରାସ୍ତାରେ ଚାଲିପାରିବ, ତା ଗର୍ବ ହେଉଛି ଶଙ୍ଖା ସିନ୍ଦୁର। ଶଙ୍ଖା ସିନ୍ଦୁର ନଥିବା ନାରୀ ମୁଣ୍ଡ ଉପରକୁ କରି ଚାଲିପାରିବ?
ନା, ମୁଁ କିନ୍ତୁ ଚାଲୁଛି। ଦେଖ, ଏ ଶଙ୍ଖା ନହେଲା ନାହିଁ, ସିନ୍ଦୁର ନହେଲା ନାହିଁ, ଦେଖ ମୋ ଧର୍ମ ଭାଇ ନେକଲେସ୍ ଆଣିଦେଇଛି। ଆଉ
ଧର୍ମ ଭାଇ କରିଛନ୍ତି।
ଏ ମୁଁ ବିଧବା ହେଲେ ଭଲ ଚଳୁଛି। ଦେଖ, ଧଳା ଶାଢୀ ପିନ୍ଧି ବୁଲୁଛି। ତାକୁ ବିଷ ଦେଇ ମାରିଦେଲି।
କଣ ହେଲା? ବିଷ ଦେଇକି ମାରିଦେଲୁ?
ଆଉ ସେ ଛୁଟାଟା କୋଉ କାମକୁ ନାହିଁ, ତାକୁ ରଖିକି କି ଲାଭ? ଚଳିବି କେମିତି? ରସନ କାର୍ଡ ଅଛି, 35 କେଜି।
ରାସନ କାର୍ଡ କହି ଆସୁନି, ରାସନ କାର୍ଡ ସେଟା।
ହଁ, ରାସନ କାର୍ଡ ଅଛି, 35 କେଜି ଚାଉଳ ପାଉଛି।
ଆଉ କଣ?
ବେଧୁଆ ଭତ୍ତା 500 ଟଙ୍କା ପାଉଛି।
ହଁ।
ଅଣ୍ଡିରା ଆବାସ ଘର ଖଣ୍ଡେ
ଇନ୍ଦିରା ଆବାସ।
ଘର ଖଣ୍ଡେ ପାଇଛି।
ଆଉ?
ଆଉ ଘରକୁ ତ ମାଇପ ପାଣି ପଡୁଛି।
ପାଇପ ପାଣି।
ହଁ, ପାଇପ ପାଣି ପଡିଲା। ଆଉ ବିପିଏଲ ଲାଇନ ଆସିଲା। ମୋର କଣ ଅସୁବିଧା?
ନାଇଁ।
ଅସୁବିଧା କଥା।
ଆଉ ହାଟ ବଜାର ତ ଘର ଭାଇ ଅଛି, ତା ସହିତ ଯାଉଛି।
ଆରେ ସରକାର ଆଜି ନବୀନ ସରକାର ଦେଲେ ବୋଲି ସ୍ୱାମୀ ନହେଲେ ବି ଖୁସି ଅଛୁ।
ଆଉ ଦେଖ କେତେ ମୁଁ ଖୁସିରେ ଅଛି।
ଯେତେ ନାରୀ ଚିନ୍ତା କରିବେ, ମୋ ସ୍ୱାମୀ ମରିଗଲେ ଭଲ, ଆଜି ତ ସରକାର ଆମକୁ ସବୁ ସାହାଯ୍ୟ କଲେ।
ଆଉ ଏ ମୋ ସ୍ୱାମୀ ଥିଲାବେଳେ ମୁଁ ଏ କୌଣସି ଜାଗା ଯାଇପାରୁନଥିଲି। ଆଜି ବେଲଦା ବେଲଦା ଆସି ଛିଡ଼ା ହେଲିଣି।
ତାହେଲେ ତମ ପାଖରୁ ସବୁ ନାରୀ ଶିକ୍ଷା କରିବେ, ସ୍ୱାମୀ ନଥିଲେ ବି ଆଜିକାଲି ଆମେ ବଞ୍ଚି ପାରିବା।
ହଁ, ଟେନସନ ଫ୍ରିରେ ଚଳିବ। ଆଉ ଏ ଧର ଭାଇ ଅଛି, ଧର ଭାଇ ସହିତ ହାତ ବଜାଇଯିବ।
ଆରେ ସରକାର ଆଜି ଦୁଃଖୀ ଗରିବ ସମସ୍ତଙ୍କ ଦୁଃଖରେ ଦୁଃଖୀ ହୋଇ ଆମ ନାରୀମାନଙ୍କୁ ସବୁ ସାହାଯ୍ୟ କଲେ, ପୁରୁଷ ନାରୀ ସମସ୍ତଙ୍କୁ ଆଜି ଓଡ଼ିଶାବାସୀକୁ ସାହାଯ୍ୟ କଲେ।
ହଁ ହଁ,
ତା ମାନେ ନୁହେଁ ଯେ ସରକାର ଆଜି ସବୁ ସାହାଯ୍ୟ କଲେ ବୋଲି ଇନ୍ଦିରା ଆବାସ ଘର ଦେଲେ, ଜଣେ ବିଧବାକୁ ଆଗେ ଇନ୍ଦିରା ଆବାସ ଘର ଦିଆଯାଉଛି, ବିପିଏଲ କାର୍ଡ ଦିଆଯାଉଛି, ଇଲେକ୍ଟ୍ରି ଯୋଗାଇ ଦିଆଯାଉଛି।
ଦେଲେ ଦେଲା, ରେଶମ କାର୍ଡ ଦେଲେ ଦେଲେ।
ଏହା ବୋଲି ନାରୀ ଚିନ୍ତା କରିବ ମୋ ସ୍ୱାମୀ ମରିଗଲେ ବି ଭଲ, ସରକାର ତ ଅଛି। ଆଉ
ଏ ମୋର ତ ପଲେ ଛୁଆ। ଆଉ
ନଥାଉ। ତାହେଲେ ସିନ୍ଦୁର କାହିଁକି ପିନ୍ଧିବା?
ମୋର କେତେ ଛୁଆ? ମୁଁ ହେଲି ମା, ମୁଁ ତ ଛୁଆ ଜନ୍ମ କରିବାରେ ବ୍ୟସ୍ତ, ମୁଁ ଛୁଆ ଗଣି ପାରୁଛି। ସେ ଜନଗଣନା ଆସିଲେ ଗଣିକି ମତେ କହିବେ କେତେ ଛୁଆ ତୋର ବୋଲି।
ଏ ମୂର୍ଖ, ତୁ ଗୋଟେ ମା, ପିଲା ଜନ୍ମ ଦେଇଛୁ।
ଜନ୍ମ ତ କରି ଚାଲିଛି ଚାଲିଛି ତ ଚାଲିଛି।
ଚୁପ୍! ଇଏ ଗଣି ବି ପାରୁନି କେତେଟା ପିଲା ଇଏ।
ସେ ଜନଗଣନା ସରକାର କରିଥିଲେ, ଗଣିକି ମତେ କହିବେ
ଥାଉ,
ମୋ ଛୁଆ କେତେ।
ୟା ଭଳିଆ ସବୁ ନାରୀ ହେବା ଦରକାର ନା।
ମୁଁ ଛତୁଆ ନାରୀ, ଅଙ୍ଗନବାଡ଼ିରେ ବଣ୍ଟା ହଉଛି।
ମା, ଜଣେ ନାରୀ ସିନ୍ଦୁର କାହିଁକି ପିନ୍ଧିବା, ତାପରେ କଥାବସ୍ତୁକୁ ଆଗକୁ ଆଗେଇବା। କାହିଁକି ନା ପାଲା 3 ରାତି ଶେଷ ହେଲା, ଯଦି କିଛି ଟିକେ ଶିକ୍ଷା ନ ରହିବ, ଖାଲି ବିଷୟ ଗାଇଦେଲେ ତ ଚଳିବନି।
ଟଙ୍କା ନାହିଁ ଦେଖ।
ପାଲା ହେଲା ଆଲୋଚନା ମୂଳକ ପାଲା। ସିନ୍ଦୁର ମା ଆମେ ମାନେ ପିନ୍ଧୁଛନ୍ତି, କାହିଁକି ପିନ୍ଧୁଛନ୍ତି, କେତେ ଜାଗାରେ ପିନ୍ଧୁଛନ୍ତି, କେଉଁ ଜାଗାରେ କେମିତି ଭାବରେ ପିନ୍ଧିବା?
ହଁ, ସୁନ୍ଦର ବାସ୍।
ମା ମାନଙ୍କ କଥା କହିବି।
ମୋର ତ ହାତରେ ସିନ୍ଦୁର ନାହିଁ, ମଥାରେ ଶଙ୍ଖା ନାହିଁ, ଦେଖ ବୁଲି ବୁଲି। ହାତରେ ସିନ୍ଦୁର ନାହିଁ, ମଥାରେ ଶଙ୍ଖା ନାହିଁ।
ହାତରେ ସିନ୍ଦୁର, ହାତରେ ଶଙ୍ଖା, ସିନ୍ଦୁର।
ଏ ମଥାରେ ଶଙ୍ଖା, ଏ ହଁ, ମଥାରେ ସିନ୍ଦୁର, ହାତରେ
କହି ଆସନି କଣ? ମୋତେ ତ ଗଛ ବର୍ଷ ହଉଥିଲା, ଏ ବର୍ଷ କାହିଁ ହଉନି?
ମୋର ତ ହଉନି।
ଥାଉ ଭାଇ ଥାଉ। ମା, ଜଣେ ନାରୀ ପ୍ରତ୍ୟେକ ଦିନ 5 ଜାଗାରେ ସିନ୍ଦୁର ପିନ୍ଧିବ।
ଆରେ କେତେ ଜାଗାରେ?
5।
ମୋ ସ୍ତ୍ରୀ ତ 6ଟି ଜାଗାରେ ପିନ୍ଧେ।
ତମ ସ୍ତ୍ରୀ କେମିତି 6 ଜାଗାରେ ପିନ୍ଧେ? ଆମେ ତ ଶାସ୍ତ୍ରରେ ପଢିଛୁ ଜଣେ ନାରୀର ଧର୍ମ ହେଲା 5 ଜାଗାରେ ସିନ୍ଦୁର ପିନ୍ଧିବ।
ନାଇଁ, ଆମର 6 ଜାଗାରେ ପିନ୍ଧେ।
ହଉ, ତମେ କହିବ, ମୁଁ ଆଲୋଚନା କରିସାରେ 5 ଜାଗା।
ଆଜ୍ଞା।
ତୋର କେମିତି ଛଅ ହଉଛି ଦେଖିବା।
ମାଉସୀ ମାନେ, ଏକ ହେଲା ସୀମନ୍ତ, ଦ୍ୱିତୀୟ ଲଲାଟ, ତୃତୀୟ କଣ୍ଠ,
ସୀମନ୍ତ,
3, 4,
ଚତୁର୍ଥ କର୍ଣ୍ଣ,
5,
ପଞ୍ଚମରେ ହେଲା ଶଙ୍ଖା।
ଶଙ୍ଖା, 5।
6 ନମ୍ବର। ଯାହା ବଳିଲା ପିତାରେ ଖସିଲା। 6 ନମ୍ବର ଲଗେଇବ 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 ଲଗେଇବ, ପିତାରେ ଖସିବ। 6 ନମ୍ବର, ଏ 6 ନମ୍ବର।
ତମର ସେଇଟା 6 ନମ୍ବର। ସୀମନ୍ତରେ ଲଗେଇବା ସିନ୍ଦୁର କେମିତି ରହିଲେ?
କେମିତି?
କେଉଁ ଦେବତା କେଉଁ ଦେବତା ନାମ ଉଚ୍ଚାରଣ କରି ବାପା ମାନେ ନାରୀ ମାନେ ସିନ୍ଦୁର ପିନ୍ଧିବେ?
ହଁ, ନାଇଁ।
ସୀମନ୍ତରେ ମା ମାନଙ୍କ ଯେଉଁ ନାରୀ ଲମ୍ବ ଭାବରେ ସିନ୍ଦୁର ପିନ୍ଧେ, ତା ସ୍ୱାମୀଙ୍କର ଆୟୁଷ ବାପା ମାନେ ସେତେ ଲମ୍ବ ହୁଏ।
ଆଜ୍ଞା। କଣ କର, ଲମ୍ବେଇକି ପିନ୍ଧିଲେ ସ୍ୱାମୀର ଆୟୁଷ ବଢିବ। ତେଣୁ ଫୋନଟା ଦେଲୁ।
ଇଆଡ଼େ ଫୋନ କଣା ଭଳିଆ ଚାମଡ଼ି ହଉଛି।
ମୋ ସ୍ତ୍ରୀ ପାଖକୁ ଫୋନ କରିବି, ସିଏ କାଲିକି ଲମ୍ବେଇକି ପିନ୍ଧ, ମୁଁ ମରିବି ନାହିଁ, ସେ ବିଧବା ଭତ୍ତା ପାଇବ ନାହିଁ।
ରହିଲେ ମା ମାନେ ବ୍ରହ୍ମା ସାବିତ୍ରୀ।
ତୋତେ ପାଇବା ନାହିଁ। ନାଇଁ, ପାଇବା ନାହିଁ।
ଆମେ ବ୍ରହ୍ମା ସାବିତ୍ରୀଙ୍କ ନାମ ଉଚ୍ଚାରଣ କରି ଆଜି ଲଲାଟରେ ସିନ୍ଦୁର ପିନ୍ଧିବା, ଲମ୍ବ ଭାବରେ ପିନ୍ଧିବା।
ଲମ୍ବ ଭାବରେ ପିନ୍ଧିବା।
ଦ୍ୱିତୀୟରେ ହେଲା ଲଲାଟ। ଲଲାଟରେ ଆଜ୍ଞା ଗୋଲାକାରରେ ସିନ୍ଦୁର ପିନ୍ଧାଯାଏ।
କାହିଁକି?
କାହିଁକି ନା ସୂର୍ଯ୍ୟଙ୍କୁ ଯେମିତି ଆଜ୍ଞା କେହି ଚାହିଁ ପାରନ୍ତି ନାହିଁ, ସୂର୍ଯ୍ୟ ଯେମିତି ପ୍ରଖର, ସୂର୍ଯ୍ୟକୁ ଅଧିକ ଆମେ ଚାହିଁଲେ ଆଜ୍ଞା ଆଜି ଜଳକା ହୋଇଯାଆନ୍ତି।
ନା। ହଁ। ବାସ୍।
ଯେଉଁ ନାରୀର ଲଲାଟରେ ସିନ୍ଦୁର ଟୋପାଟିଏ ଆଜ୍ଞା ସୂର୍ଯ୍ୟଙ୍କ ଭଳି ଝଟକୁଥିବ, କୌଣସି ପୁରୁଷ ସେ ନାରୀକୁ ଚାହିଁ ପାରିବେ ନାହିଁ।
କାହିଁକି ନା ହେଲା ଡେଞ୍ଜର ସିଗ୍ନାଲ, ସେ ତ ବାହା ହେଇଛି, ତାକୁ ଚାହିଁକି କି ଲାଭ?
ଡେଞ୍ଜର ସିଙ୍ଗଲା ନୁହଁ, ସୂର୍ଯ୍ୟକୁ ଅଧିକ ସମୟ ତମେ ଚାହିଁପାରିବ?
ନା,
ଚାହିଁଥିବ, ପରୀକ୍ଷା ମଧ୍ୟ କରିଥିବ, ସୂର୍ଯ୍ୟକୁ କେହି ଅଧିକ ସମୟ ଚାହିଁପାରନ୍ତି ନାହିଁ।
ଆଖି ଜଳକା ହେଇଯିବ। ହଁ, ସେ ନାରୀ।
ସୂର୍ଯ୍ୟଙ୍କ ଭଳି ଗୋଲାକାର ସିନ୍ଦୁର ଟୋପାଟିଏ ଯଦି ଅଛି, କୌଣସି ପୁରୁଷ ଆଜ୍ଞା ଚାହିଁପାରନ୍ତି ନାହିଁ, କୌଣସି ପୁରୁଷର ଦୃଷ୍ଟି ପଡ଼ିବ ନାହିଁ।
ହଁ। ନା। ନା, ସେ ତ ବାହା ହେଇଛି, ତାକୁ ଅନେଇକି କି ଲାଭ? ମୁହଁ ବୁଲେଇ ଚାଲିଯିବେ।
ନାରୀର ତେଜ ହୋଇଯାଏ ପ୍ରଖର। ରହିଲେ କିଏ ନା ଆଦ୍ୟା ଶକ୍ତି ଦୁର୍ଗତି ନାଶିନୀ ଦୁର୍ଗା।
ଦୁର୍ଗା।
ଦୁର୍ଗା ରହିଲେ।
ଦୁର୍ଗା ନାମ ଉଚ୍ଚାରଣ କରି ସିନ୍ଦୁର ଗୋଲା ଭାବରେ ପିନ୍ଧିବେ। ତାପରେ ରହିଲା କଣ୍ଠ।